ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଝରେ ତୁମ କୃପାଘନ ପୁଲକିତ ମୋ ପରାଣ, ନୟନରୁ ବୋହେ ଲୁହଧାର। କରୁଣା ବିଗ୍ରହ ସାଇ କୃପା କଳ୍ପ ତରୁ ଛାଇ, ତୁମେ ମୋର ଜୀବନ ଆଧାର। ତୁମେ ମୋର ଜୀବନ ଆଧାର। ଯେବେ ଜ୍ଞାନ ହେଲା ମୋର ତୁମେ ସଗୁଣ ସାକାର, ଯେବେ ଜ୍ଞାନ ହେଲା ମୋର ତୁମେ ସଗୁଣ ସାକାର, ଭାବଗ୍ରାହୀ କୃପା ଅବତାର। ସଂସାର ଲାଗେ ନା ଭଲ ତୁମକୁ ଝୁରେ ମୋ ମନ, ଜୀବନ ମୋ ବ୍ୟାକୁଳ ଧୀର।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଭକ୍ତବତ୍ସଳ, କ୍ଷମାଶୀଳ, ପରମ କାରୁଣିକ ଗୁରୁବର, ଦୟାକରି କୃପା ପରବଶ ପୂର୍ବକ ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଏ ଧରାପୃଷ୍ଠରେ ଶ୍ରୀଶକ୍ତି ରୂପେ ଅବତରଣ କରି ଅସହାୟ ସନ୍ତାନମାନଙ୍କୁ ତୁମର ସ୍ନେହ ବାରିରେ ଶୋଧନ କରୁଛ। ଏ ଦଗ୍ଧ ପୃଥିବୀ ତୁମ ଶୀତଳତାର ସ୍ପର୍ଶରେ ଉଲ୍ଲସିତ। ତୁମ ଆକର୍ଷଣ ଶକ୍ତିର କୁହୁକରେ ଆମ ମନ ପ୍ରାଣ ସ୍ଥିର ହୋଇଛି ପ୍ରଭୁ। ପ୍ରାୟଶ୍ଚିତ୍ତର ମାର୍ଗ ଦେଖାଇ ପୁଣି ଥରେ ପୁନର୍ଜୀବିତ କରି ଆମକୁ ବଞ୍ଚିବାର ପ୍ରେରଣା ଯୋଗାଇଛ। ପ୍ରକୃତି ମା ସହିତ ପ୍ରତ୍ୟେକ ମା ପ୍ରତି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି ବୋଲି ସଚେତନ କରିଛ। ମା ଶବ୍ଦଟି କେବଳ ପ୍ରତିମାରେ ନାହାନ୍ତି, ବରଂ ପ୍ରତି ମା ଭିତରେ ଅଛନ୍ତି ବୋଲି ଦର୍ଶାଇ ଦେଇଛ। ପ୍ରକୃତି, ପର୍ଯ୍ୟାବରଣ ଓ ଜୀବଜଗତ ସଚରାଚର ସଭିଏଁ ଗୋଟିଏ ମାଆର ସନ୍ତାନ ଓ ଏକ ପରିବାର ସଦୃଶ ଉତ୍ତମ ବୁଝାମଣା, ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟର ବାତାବରଣ ମଧ୍ୟରେ ହିଁ ତିଷ୍ଠି ରହିବା ସମ୍ଭବ। ଅନନ୍ୟ ଆଶ୍ରିତ ହୋଇ ରହି ଏକ ଆଦର୍ଶ ପର୍ଯ୍ୟାବରଣ ସହ ଏକ ନୂତନ ସଭ୍ୟତା ମଧ୍ୟ ଆମର ଆଗାମୀ ବଂଶଧରଙ୍କୁ ଉପହାର ସ୍ୱରୂପ ପ୍ରଦାନ କରାଯାଇପାରିବ। ତେଣୁ ହେ ଗୁରୁ ଗୋବିନ୍ଦ, ହେ ବ୍ରହ୍ମଶକ୍ତିର ଧାରକ, ହେ କୃପାଳୁ ଗୁରୁବର, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ଆମକୁ ତୁମରି ନିର୍ଦ୍ଦେଶରେ ଅଗ୍ରସର ହେବା ପାଇଁ ତୁମର କୃପା ପ୍ରାପ୍ତି ପାଇଁ ଯୋଗ୍ୟ ବନାଅ। ତେଣୁ ଗ୍ରନ୍ଥାକାର ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ଅନନ୍ୟ କୃତି ଗୋପ୍ୟରୁ ଅଗୋପ୍ୟ କୁହେ, ମାନବ ନଷ୍ଟ ନ ହେଉ ଗର୍ବର କାରଣେ, ଆଶ୍ରା ଦିଅ ଏ ଜାତିକୁ ତୁମରି ଚରଣେ।
ହେ ଗୁରୁଦେବ ଗୁରୁବର, ପାପ ବୃତ୍ତିରୁ ମୁକ୍ତ କର। ଜୀବନର ପ୍ରତିକ୍ଷଣରେ ଲଗାଅ ନିଜର ସେବାରେ। ପାରସ୍ପରିକ ଆକର୍ଷଣ ଗୁରୁ ଶିଷ୍ୟରେ ବଢ଼େ ଜାଣ। ଗୁରୁଙ୍କ ସାଥେ ପ୍ରତିକ୍ଷଣ ଖୋଜେ ଅନ୍ତରଙ୍ଗ ମିଳନ।
ହେ ଗୁରୁଦେବ ଗୁରୁବର, ମୋତେ ପାପ ବୃତ୍ତିରୁ ମୁକ୍ତ ରଖ। କୌଣସି ପାପ କର୍ମ ଯେଭଳି ମୋ ଦ୍ୱାରା ନ ହୁଏ, ଆପଣ ହିଁ ତାର ଦାୟିତ୍ୱ ନିଅନ୍ତୁ। ଆପଣ ମୋତେ ପାପ ବୃତ୍ତିରୁ ମୁକ୍ତ ରଖନ୍ତୁ। ଜୀବନର ପ୍ରତିକ୍ଷଣରେ, ପ୍ରତି ମୁହୂର୍ତ୍ତରେ, ସବୁ ସମୟରେ ଆପଣ ମୋତେ ଆପଣଙ୍କ ସେବାରେ ନିୟୋଜିତ କରନ୍ତୁ। ମୋର ସମସ୍ତ ସମୟକୁ ଆପଣଙ୍କ ସେବାରେ ଲଗାନ୍ତୁ। ଏହା ହିଁ ପାରସ୍ପରିକ ଆକର୍ଷଣ। ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏହିଭଳି ଆକର୍ଷଣ କ୍ରମଶଃ ବଢ଼ିଥାଏ। ଗୁରୁ ଓ ଶିଷ୍ୟଙ୍କ ପାରସ୍ପରିକ ସମ୍ପର୍କ ଭିତରେ ଏକ ଅଦ୍ଭୁତ ଆକର୍ଷଣ ରହିଥାଏ। ଶିଷ୍ୟ ଗୁରୁଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଗୁରୁଙ୍କ ସହିତ ଅନ୍ତରଙ୍ଗତା ଏହି ଆକର୍ଷଣକୁ ଆହୁରି ବଢ଼ାଇଥାଏ। ପ୍ରତିକ୍ଷଣ ଗୁରୁଙ୍କ ସହିତ ଅତିବାହିତ କରିବାକୁ, ଅନ୍ତରଙ୍ଗ ମିଳନ ନିମନ୍ତେ ଶିଷ୍ୟ ମଧ୍ୟ ଇଚ୍ଛା କରିଥାଏ।
ଗୁରୁ ଶିଷ୍ୟର ମିଳନରେ ଆତ୍ମା ମିଶେ ଆତ୍ମା ସାଥିରେ। ଚେତନା ଶକ୍ତି ଗୁରୁଙ୍କର ଶିଷ୍ୟର ଦେହେ କରେ ଘର। ଗୁରୁଙ୍କର ଜ୍ଞାନ ବିଶେଷ ପ୍ରାପତ କରିଥାଏ ଶିଷ୍ୟ। ବିଶ୍ୱବ୍ୟାପୀ ଗୁରୁ ଚେତନା ଶିଷ୍ୟକୁ କରଇ ଉନ୍ମନା।
ଗୁରୁ ଶିଷ୍ୟଙ୍କ ମିଳନ ହେଲେ ଆତ୍ମା ସହିତ ଆତ୍ମାର ମିଳନ ହେଇଥାଏ। ଗୁରୁ ଶିଷ୍ୟଙ୍କୁ ଖୋଜୁଥାନ୍ତି, ତେଣୁ ଗୁରୁ ଶିଷ୍ୟ ମିଳନରେ ସେମାନେ ଏକାତ୍ମ ହୋଇଯାଆନ୍ତି। ଗୁରୁଙ୍କର ଚେତନା ଶକ୍ତି ଶିଷ୍ୟର ଶରୀରରେ ଘର କରନ୍ତି, ଅର୍ଥାତ୍ ଗୁରୁଙ୍କର ଚେତନା ଶକ୍ତି ଶିଷ୍ୟ ପାଖକୁ ସମ୍ପ୍ରସାରିତ ହୋଇଯାଏ। ଗୁରୁଙ୍କର ସମସ୍ତ ଜ୍ଞାନକୁ ଶିଷ୍ୟ ପ୍ରାପ୍ତ କରିଥାଏ। ଗୁରୁଙ୍କର ଚେତନା ଶକ୍ତି ଶିଷ୍ୟ ପାଖକୁ ଗଲା ପରେ ଶିଷ୍ୟ ଗୁରୁଙ୍କର ଜ୍ଞାନ ବିଶେଷକୁ ମଧ୍ୟ ଗ୍ରହଣ କରିଥାଏ। ବିଶ୍ୱବ୍ୟାପୀ ଗୁରୁଙ୍କ ଚେତନା ଶିଷ୍ୟମାନଙ୍କୁ ଉନ୍ମନା କରିଥାଏ, ଅର୍ଥାତ୍ ଶିଷ୍ୟମାନେ ଗୁରୁଙ୍କ ଦ୍ୱାରା ଅନୁପ୍ରାଣିତ ଓ ପ୍ରେରିତ ହୋଇଥାନ୍ତି।
ଶ୍ରୀଗୁରୁଙ୍କ ଇଚ୍ଛା ତରଙ୍ଗ ମନରେ ବୋଳେ ଦିବ୍ୟ ରଙ୍ଗ। ଶିଷ୍ୟର ପ୍ରତିଟି ଭାବନା ସଦଗୁରୁଙ୍କୁ ଥାଏ ଜଣା। ଅଳପରେ ସନ୍ତୁଷ୍ଟ ନର, ସୁଖେ ଦୁଃଖେ ଚଳାଏ ଘର। ଯେ ଘରେ ଗୁରୁଙ୍କ ନିବାସ, ସେଠାରେ ଶ୍ରୀହରିଙ୍କ ବାସ।
ଶ୍ରୀ ଗୁରୁଙ୍କ ଇଚ୍ଛା ତରଙ୍ଗ ଭଳି ପ୍ରବାହିତ ହୋଇଥାଏ। ଏହା ଢେଉ ଭାଙ୍ଗେ। ଏହି ତରଙ୍ଗ ମନରେ ଦିବ୍ୟ ରଙ୍ଗ ବୋଳିଥାଏ। ଶ୍ରୀ ଗୁରୁଙ୍କ ଦିବ୍ୟତ୍ୱ ଦିବ୍ୟରଙ୍ଗ ପ୍ରକାଶ କରିଥାଏ ଏବଂ ଶିଷ୍ୟର ମନକୁ ରଙ୍ଗାୟିତ କରିଥାଏ। ଶିଷ୍ୟର ପ୍ରତିଟି ଭାବନାକୁ ସଦ୍ଗୁରୁ ଜାଣିଥାନ୍ତି। ସଦ୍ଗୁରୁ ତ ସର୍ବଜ୍ଞାତା, ଶିଷ୍ୟର ଅନୁଭବକୁ ସେ ଜାଣିପାରନ୍ତି। ଯେଉଁ ମନୁଷ୍ୟ ଅଳ୍ପରେ ସନ୍ତୁଷ୍ଟ ହୋଇଥାଏ, ସେ ନିଜ ଆକାଂକ୍ଷାକୁ ନିୟନ୍ତ୍ରିତ ରଖିଥାଏ। ସୁଖେ ଦୁଃଖେ ଘର ଚଳିଥାଏ। ଯେଉଁ ଘରେ ଗୁରୁଙ୍କର ନିବାସ ଥାଏ, ଯେଉଁ ଘରେ ଗୁରୁ ଅବସ୍ଥାନ କରିଥାନ୍ତି, ସେହିଠାରେ ଶ୍ରୀହରିଙ୍କର ନିବାସ ମଧ୍ୟ ହୋଇଥାଏ। ଶ୍ରୀହରି ଶ୍ରୀଗୁରୁଙ୍କ ଦିବ୍ୟ ଚେତନାର ଅଂଶବିଶେଷ ହୋଇଥାନ୍ତି। ତେଣୁ ଶ୍ରୀଗୁରୁଙ୍କ ସହିତ ଶ୍ରୀହରି ମଧ୍ୟ ସେହି ଘରେ ନିବାସ କରିଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ ଏକ ଆଦର୍ଶ, ସଶକ୍ତ ଓ ସୁଦୃଢ଼ ସମାଜ ଗଠନ ପାଇଁ ଏକ ବଳିଷ୍ଠ ଉପାଦାନ, ଯାହା ଜୀବାତ୍ମାର ପ୍ରତ୍ୟେକ ଅଣୁକୁ ବୁଦ୍ଧିମନ୍ତ କରି ତଥା ଉତ୍ତରିତ କରି ଏହି ବୈପ୍ଳବିକ ପରିବର୍ତ୍ତନର ପୂର୍ଣ୍ଣ ସାମର୍ଥ୍ୟ ବହନ କରେ। ସେଥିପାଇଁ ଯୁଗେ ଯୁଗେ ଗ୍ରନ୍ଥକୁ ଏକ ଦେହହୀନ ଗୁରୁ ତଥା ମାର୍ଗଦର୍ଶକ ଭାବେ ବିବେଚନା କରାଯାଇଛି। ଯେପରି ଯୋଗ ବଶିଷ୍ଠ, ରାମାୟଣ, ଭାଗବତ, ଗ୍ରନ୍ଥ ସାହେବ, ବାଇବେଲ, ଭଗବତ ଗୀତା ଇତ୍ୟାଦି ଇତ୍ୟାଦି। ପୂଜ୍ୟ ଗୁରୁଜୀଙ୍କ ଅନନ୍ୟ କୃତି ଗୋପ୍ୟରୁ ଅଗୋପ୍ୟ କୁହେ, ମଣିଷ ମୃତ୍ୟୁକୁ ଶୀଘ୍ର କରେ ନା ଗ୍ରହଣ, ଚେଷ୍ଟିତ ସେ ଦେବା ପାଇଁ ମୃତ୍ୟୁର କାରଣ। ମୃତ୍ୟୁ ଯାହା ଚିରନ୍ତନ ସତ୍ୟ ଓ ପୁରାତନ ବିଚାର ଭାବନା ଅନୁସାରେ ମୃତ୍ୟୁକୁ କେହି ଜୟ କରିପାରି ନାହାନ୍ତି, ଯାହା ଅମୋଘ ଓ ଅଲଙ୍ଘ୍ୟ। କିନ୍ତୁ ଜଣେ ଗୁରୁଙ୍କ ଆଶ୍ରିତ ହେଉ ବା ନ ହେଉ, ଗୁରୁ ଗ୍ରନ୍ଥକୁ ଅନୁସରଣ ଓ ଅନୁପାଳନ କରି ନିଜକୁ ମୃତ୍ୟୁର ଉର୍ଦ୍ଧ୍ୱକୁ ମଧ୍ୟ ନେଇଯାଇ ଜନ୍ମ ମୃତ୍ୟୁ ଚକ୍ରରୁ ବାହାରି ଆସିଥାଏ। ବିଜ୍ଞାନ ଭିତ୍ତିକ ତଥା ସୃଷ୍ଟିତତ୍ତ୍ୱ ସମ୍ବନ୍ଧିତ ଏହି ପବିତ୍ର ଗ୍ରନ୍ଥ ଗୁରୁ ନିଃସୃତ ବାଣୀ ସମୂହକୁ ଧାରଣ କରି ମାନବ ଚେତନାର ବିକାଶ କରିପାରେ। ବିଜ୍ଞାନର ଅତ୍ୟାଧୁନିକ କୌଶଳକୁ ଅନ୍ୟ ଜୀବକୁ ରକ୍ଷା କରିବାରେ ଉପଯୋଗ କରାଇବା ସହ ଅନ୍ଧବିଶ୍ୱାସର ସଂକୀର୍ଣ୍ଣତାରୁ ନିଜକୁ ଦୂରେଇ ରଖିବାର ଉପଦେଶ ଦିଏ। ନିଜର ସୁଖର ସଂସାର ଗଢ଼ିବା ପାଇଁ ଅନ୍ୟ ପ୍ରାଣୀଜାତି ଉପରେ ଅତ୍ୟାଚାର ନ କରି ମାନବବାଦିତା ଓ ପ୍ରାଣୀବାଦିତାର ଧ୍ୱଜା ଉଡ଼ାଇବାର ସଚେତନତା ସୃଷ୍ଟି କରେ। ଅନ୍ୟ ପ୍ରାଣୀ ଜାତି ପରେ କରି ଅତ୍ୟାଚାର, ଗଢ଼ୁଥାଏ ନିଜ ପାଇଁ ସୁଖର ସଂସାର। ଉଡ଼ାଏ ଯେ ପତାକା ମାନବବାଦିତାର, ପ୍ରାଣୀବାଦିତାରେ ବିଶ୍ୱାସ ଅଛି କି ତାର? ଥରେ ବିଚାର କରନ୍ତୁ ନା। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ପୂଜା ପାଠ ଛାଡ଼ି ଦେଇ ତୁମକୁ ମୁଁ ଖୋଜୁଥାଇ, ପୂଜା ପାଠ ଛାଡ଼ି ଦେଇ ତୁମକୁ ମୁଁ ଖୋଜୁଥାଇ, ବ୍ୟାକୁଳେ ଗୋପନେ ଅନ୍ତରରେ। ତୁମେ ଆକାଶେ ବ୍ୟାପିଛ, ତୁମେ ଫୁଲରେ ହସୁଛ, ତୁମେ ଦିବ୍ୟ ଜ୍ୟୋତିର୍ମୋ ଆତ୍ମାର। ତୁମେ ଆକାଶେ ବ୍ୟାପିଛ, ତୁମେ ଫୁଲରେ ହସୁଛ, ତୁମେ ଦିବ୍ୟ ଜ୍ୟୋତିର୍ମୋ ଆତ୍ମାର। ଝରେ ତୁମ କୃପାଗନ ପୁଲକିତ ମୋ ପରାଣ, ନୟନ